ଅଦିନିଆ ବର୍ଷା ଚାଷୀ କୂଳଙ୍କୁ ହତାଶ କରିଛି। ଲଗାତାର ଯେଉଁ ବର୍ଷା ହୋଇଛି, ଲଗାତାର ଯେଉଁ 2-3 ଦିନ ବର୍ଷା ହେଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଅଛି। ଚାଷୀ ଏବେ ଧାନ ବିଡ଼ା ଦେଖନ୍ତୁ ଧରିଛନ୍ତି, ସବୁଥିରେ ଏବେ ଗଜା ହୋଇଗଲାଣି। ତେବେ ଚାଷୀ ଯେଉଁ ରହିଛନ୍ତି, ଚାଷୀମାନେ କିଭଳି ଭାବରେ ଧାନ ଅମଳ କରିବେ ସେ ନେଇ ଚିନ୍ତାରେ ଥିଲାବେଳେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ରାଜନଗର ଗସ୍ତ କରୁଛନ୍ତି। ତେବେ ଚାଷୀମାନେ ତାଙ୍କର ଦୁଃଖ ଶୁଣେଇବେ ବୋଲି ଯେ ରାଜରାସ୍ତାକୁ ଆସିଛନ୍ତି। ତେବେ କ'ଣ କହିବେ, ଚାଷୀମାନଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଘର କେଉଁଠି, କେମିତି କ'ଣ ହେଲା?
ଆଜ୍ଞା, ଇଏ ଅଦିନିଆ ବର୍ଷା ଯୋଗୁଁ ଆମର ସମସ୍ତ ଧାନ ସବୁ ନଷ୍ଟ ହେଇଗଲା। ଆମେ କ'ଣ କରିବୁ? ଆମ ପିଲା ଛୁଆ ବର୍ଷକର ଦାନା, ଆମ ଜୀବନ ସେଇଟା ଚାଲିଗଲା। ଆମେ କ'ଣ କରିବୁ? ସହଜେ।
କେତେ?
ହଁ, ଲୋନ୍ କରିଛି ସୋସାଇଟିରେ, ମୁଁ ଲୋନ୍ କରିଛି, ଆମେ କରିଛୁ, ସମସ୍ତେ ବି କରିଛନ୍ତି। ସମସ୍ତଙ୍କର ଚାଷୀ କୂଳ ହତାଶ। ତେଣୁ ଲକ୍ଷ ଲକ୍ଷ ଟଙ୍କା ବି କର୍ଜ ଅଛି। ତେଣୁ କେମିତି କ'ଣ ସୁଝିବୁ? ପୂର୍ବତନ ଆମର ମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମ ଦୁଃଖ ଜଣେଇବୁ, ସେଇଥିପାଇଁ ଆସିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁ ଧାନ କେଣ୍ଡା ଦେଖନ୍ତୁ, ଧାନ କେଣ୍ଡାରେ ସମସ୍ତ ଧାନ କେଣ୍ଡାରେ ଏବେ ଗଜା ହୋଇସାରିଛି। ତେବେ କ'ଣ ଧାନ ନେଇ ହେବନି, ଅମଳ ହେବନି?
ଆଜ୍ଞା, ଜମା ମୁଠାଇ ହେବନି, ଏ ପାଣିରେ ଭାସୁଛି। ଏବେ ମୁଁ ପାଣିଟାକୁ ଛାଣିକି ଆଣିଛି, 8 ଟଙ୍କା ପାଣି। ଏ ଭାଗ ଜମି ପୁଣି ଧାନ, ସେ ମହାଜନକୁ କହିଲେ ବି ଆସୁନାହାନ୍ତି। କେମିତି କ'ଣ ଆମେ ବଞ୍ଚିବୁ? ଲୋନ୍ 2 ଲକ୍ଷ ଟଙ୍କା ଲୋନ୍ କରିଛି।
2 ଲକ୍ଷ ଟଙ୍କା?
2 ଲକ୍ଷ। 4 ଏକର ଜମି ଚାଷ କରିଛି, ମହିଳା ସମିତିରୁ ଆଣିଛି ଆଉ ସମବାୟ ସମିତିରୁ ଆଣିଛି।
ସମସ୍ତଙ୍କର?
ସମସ୍ତଙ୍କର ହେଇଛି। କେମିତି କ'ଣ ବଞ୍ଚିବୁ? ଅନୁରୋଧ କରୁଛୁ ନବୀନ ପଟ୍ଟନାୟକକୁ, ଆମ ଦୁଃଖ ଟିକେ ଶୁଣନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ଚାଷୀମାନେ କଥା କହିଲା ବେଳେ ତାଙ୍କ ଆଖିକି ଲୁହ ପଳେଇ ଆସୁଛି, କାରଣ ଲକ୍ଷାଧିକ ଟଙ୍କା ଯିଏ ଧାର କରଜ କରିଛନ୍ତି ଏବଂ ଗୋଷ୍ଠୀରୁ ଲୋନ୍ ଆଣିକି ଚାଷ କରିଛନ୍ତି। କ'ଣ କହିବେ, କେମିତି କ'ଣ?
କ'ଣ କରିବି ସାର୍, ମୋର ଏଇରକମ ଅସୁବିଧା କଥା। ମୁଁ ଇଏ କରିଛି, ସମ୍ପତ୍ତି କରିଛି ଚାଷ, ମୋ ପାଖରେ କିଛି ନାହିଁ। ଲୋନ୍ ଗୋଷ୍ଠୀରୁ ନେଇଛି, ଲୋନ୍ ନେଇଛି, ସୋସାଇଟି ଲୋନ୍ ନେଇଛି, ମୋ ପାଖରେ ଟଙ୍କାଟା ନାହିଁ। ଏମିତି ଧାନ ଖସଲ ନଷ୍ଟ ହେଇଗଲା। ମୁଁ ଆମ ଘର ହେଉଛି ଆନନ୍ଦପୁର, ଏପଟେ ରବୀନ୍ଦ୍ର ସ୍ୱାଇଁ। ଏରକମ କାହା କେଉଁଠି ପଇସା ଆଣିକି ଦୁଃଖ ଜଣେଇବି, କାହା କେଉଁଠି କ'ଣ କାଟି ହେବ ନା ସାର୍, କାଟି ହେବ ନା, କିଛି ରହିବ ନା, ବଞ୍ଚିବ ନା କିଛି। ଗଛ ଗଜା ହେଇଯାଇଛି ସାର୍, ଆପଣ ଦେଖନ୍ତୁ, ଗଛ ଗଜା ହେଇଯାଇଛି।
ଆପଣ ଗଛ ଗଜା ହେଇଯାଇଛି, କେମିତି? ଭାଗ ଜମି ଚାଷ କରିଥିଲେ?
ଭାଗ ଜମି ଚାଷ କରିଥିଲି ଶାସନ।
କେତେ ଏକର କରିଛନ୍ତି?
ମୁଁ 2 ଏକର କରିଛି।
କ'ଣ ମାନେ
ମୂଳ ନାହିଁ, ସବୁ ପାରି ହେଇଛି। ଏବେ କାଟୁଥିଲି, ଆସିଲି। ଆଉ ଭାଗ ଜମି ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଦେଖା କରିବା ପାଇଁ, ସେ ସାହାଯ୍ୟ ହଁ।
ଆଜି ଆସୁଛନ୍ତି କୁଆଡ଼େ? ଜଣେଇବେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ଚାଷୀମାନେ ଏକତ୍ରିତ ହୋଇଛନ୍ତି, ତାଙ୍କର ଯେଉଁ ରହିଛି ଧାନ କେଣ୍ଡା ଧରି, ଧାନର ଯେଉଁ ବିଡ଼ା ଧରି ଆସିଛନ୍ତି। ଯେଉଁ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗସ୍ତ କରୁଥିବା ସମୟରେ ସେମାନେ କିଭଳି ଭାବରେ ତାଙ୍କର ଦୁଃଖ ଜଣାଇବେ ଏବଂ ଯିଏ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୁଃଖ ଜଣାଇବେ, କିଭଳି ଭାବରେ ଚାଷୀ ତାର କ୍ଷୟକ୍ଷତିର ଭରଣା ହେବ, ସେଥିପାଇଁ ସମସ୍ତେ ଆଶାବାଦୀ ରହିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।